କଟକ ସିଏମସି କାଉନସିଲ ବୈଠକରେ ପ୍ରବଳ ଗଣ୍ଡଗୋଳ। ବୈଠକରେ ଚେୟାର ଫିଙ୍ଗିଲେ କର୍ପୋରେଟର। 51 ନମ୍ବର ୱାର୍ଡରେ ଜିମ୍ ଯନ୍ତ୍ରାଂଶ ଲାଗିବାକୁ ନେଇ ପାଟିତୁଣ୍ଡ। ଗଣ୍ଡଗୋଳ ପରେ ବନ୍ଦ ହେଲା ସିଏମସି କାଉନସିଲ ବୈଠକ। କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ରତ୍ନଭଣ୍ଡାର ରତ୍ନ ଗଣତି ମଣତି ମଧ୍ୟ ଆରମ୍ଭ ହେବ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପଞ୍ଚୁକ 5 ଦିନ ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ପଟେ ପ୍ରବେଶ, ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦୁଇ କର୍ପୋରେଟରଙ୍କ ସମେତ ପାଞ୍ଚ ଜଣଙ୍କୁ ଗତକାଲିଠୁ ଜେରା କରୁଛି ବ୍ରହ୍ମପୁର ପୋଲିସ। ସୁଦର୍ଶନ ଜେନାଙ୍କୁ ପୁଣି ଥରେ ପଚରାଉଚରା। ସାର୍ପ ସୁଟର କୁରୁପତି ଭୂୟାଁ, ସୁପାରୀ ଡିଲର ଉମା ବିଶୋଇଙ୍କୁ ଧରିବାକୁ ତନାଘନା। ଫୁଲବାଣୀ ଜେଲ୍ରେ ପିଣ୍ଟୁ ଦାସ, ବ୍ରହ୍ମପୁର ଜେଲ୍ରେ ଅସୁରକ୍ଷିତ ଦର୍ଶାଇ କରାଗଲା ସ୍ଥାନାନ୍ତର। ଏପଟେ ପୀତବାସ ମାମଲା ପରିଚାଳନା ପାଇଁ ହାଇକୋର୍ଟର ଦୁଇ ସରକାରୀ ଓକିଲ କାଳୀଚରଣ ମିଶ୍ର ଓ ଅବିନାଶ ପାଢ଼ୀଙ୍କୁ ସ୍ୱତନ୍ତ୍ର ପିପି ନିୟୋଜିତ ପାଇଁ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ବ୍ରହ୍ମପୁର ଏସ୍ପିଙ୍କ ଚିଠି। ଏସ୍ଆଇ ମହାଦୁର୍ନୀତି, ସିବିଆଇକୁ ହସ୍ତାନ୍ତର ହେବ ଏସ୍ଆଇ ସ୍କାମ୍ ଫାଇଲ୍। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ତଦନ୍ତ ପାଇଁ ସିବିଆଇ ଆସିଲେ ସବୁ ଅପଡେଟ୍ କେସ୍ ଫାଇଲ୍ ହସ୍ତାନ୍ତର ହେବ। ଆନ୍ତରାଜ୍ୟ ଲିଙ୍କ ସମ୍ପର୍କରେ ଖୋଳତାଡ଼ କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଆନ୍ଧ୍ର ଓ ରାଜସ୍ଥାନ ବସ୍ ଅଗ୍ନିକାଣ୍ଡ ପରେ ତତ୍ପରତା। ଆମ ରାଜ୍ୟରେ ବସ୍ରେ କଡ଼ାକଡ଼ି ହେବ ଅଗ୍ନି ସୁରକ୍ଷା ବ୍ୟବସ୍ଥା। 3 ମାସ ଭିତରେ ବସ୍ରେ ଅଗ୍ନି ସୁରକ୍ଷା ନିଶ୍ଚିତ କରିବେ ମାଲିକ। ପ୍ରତି 3 ମାସରେ ହେବ ରାଜ୍ୟସ୍ତରୀୟ ସମୀକ୍ଷା। ବସ୍ଷ୍ଟାଣ୍ଡରେ ସଚେତନ କରିବେ ଅଗ୍ନିଶମ କର୍ମଚାରୀ। ବିହାର ପାଇଁ ଏନ୍ଡିଏର ନିର୍ବାଚନୀ ଇସ୍ତାହାର। 1 କୋଟି ସରକାରୀ ଚାକିରି ଓ 1 କୋଟି ଲକ୍ଷପତି ଦିଦି ସୃଷ୍ଟି ଲକ୍ଷ୍ୟ। ପ୍ରଥମ ଫେଜ୍ ଭୋଟିଂ ପାଇଁ ସପ୍ତାହେରୁ କମ୍ ସମୟ ଥିବାବେଳେ ଇସ୍ତାହାର ଜାରି କଲା ଏନ୍ଡିଏ। ପୁଣି କ୍ଷମତାକୁ ଆସିଲେ ପ୍ରତି ଜିଲ୍ଲାରେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିବାକୁ ପ୍ରତିଶ୍ରୁତି। ରାଷ୍ଟ୍ରୀୟ ଏକତା ଦିବସ, ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଗୁଜରାଟ କେୱାଡ଼ିଆରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ପିଏମ୍ ମୋଦି। ଦେଶର ଏକତା ପାଇଁ କରାଇଲେ ଶପଥ। ଆୟୋଜିତ ହେଲା ଭବ୍ୟ ପରେଡ୍।